କଣ ଖାଉଛୁ ସ୍ୱସ୍ତିକ?
ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଛି। ମୁଁ ଆଜି ଦିନରେ କେମିତି କ'ଣ କଟିଲା, କିଏ କିଏ ମୁଁ ଆସିଥିଲା ଆଜି ଆମ ଘରକୁ, ଆଉ ଆଜି ଆମେ କେଉଁଠିକି ଯାଇଥିଲୁ ବୁଲିବା ପାଇଁ, ତ ବାସ୍ ଏସବୁକୁ ନେଇକି ମୁଁ ଆସି ଗୋଟେ ଛୋଟ ଭିଡ଼ିଓଟେ କରିଛି, କାରଣ ଆଜି ମୁଁ ଟିକେ ବହୁତ ବ୍ୟସ୍ତ ଥିଲି।
ବ୍ୟସ୍ତ ଥିଲି।
ଆଜି ସନ୍ଧ୍ୟାରେ ଆମେ ମାର୍କେଟ ଯାଇଥିଲୁ ତ ସ୍ୱସ୍ତିକ ସହିତ, ତାପରେ ପାର୍କ ବି ଯାଇଥିଲୁ। କ'ଣ କ'ଣ ସବୁ କଲୁ, ଚାଲନ୍ତୁ ଦେଖିବା। ସ୍ୱସ୍ତିକକୁ ନେଇକି ଫାଷ୍ଟ ଆମେ ପାର୍କ ଯାଇଥିଲୁ। ବହୁତ ଦିନ ହେଲାଣି ସ୍ୱସ୍ତିକ ପାର୍କ ଯାଇନି କୋଭିଡ଼ ସିଚୁଏସନ୍ ପାଇଁ। ତ ଆଜି ଆମେ ଫାଷ୍ଟ ଟାଇମ୍ ତାକୁ ପାର୍କ ନେବା ପାଇଁ ଯାଇଥିଲୁ। କିନ୍ତୁ ଏବେ ପାର୍କ ପାଖାପାଖି ଆସିଗଲୁଣି ଆମେ। ଏଠି ସ୍ୱସ୍ତିକ ଏବେ ବହୁତ ଟାଇମ୍ ହେଲାଣି ସେ ଖେଳିଲାଣି, କିନ୍ତୁ ଥକିବାରେ ବିଲକୁଲ ବି ନାଁ ନେଉନି ସେ। ଦେଖ, ପାର୍କର ଭ୍ୟୁ ବି ବହୁତ ଭଲ। ମୁଁ ଆପଣଙ୍କୁ କେବେ ଟାଇମ୍ ମିଳିଲେ କେତେବେଳେ ଦେଖେଇଦେବି, ବହୁତ ଭଲ। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ। ଆଉ ଆମକୁ ଜଲ୍ଦି ଆସିବାକୁ ପଡ଼ିଲା, କାହିଁକିନା ବର୍ଷା ହେଇଯିବ ବୋଲି, ସେଥିପାଇଁ ଜଲ୍ଦି ଆସିଗଲୁ।
କଣ ଖାଉଛୁ ସ୍ୱସ୍ତିକ?
ଆଉ ଏବେ ସ୍ୱସ୍ତିକ ଗୁପଚୁପ ଖାଉଛି। ସ୍ୱସ୍ତିକ।
ଗୁପଚୁପ ଖାଉଛି ସ୍ୱସ୍ତିକ। ସ୍ୱସ୍ତିକ।
ଏଠି ସ୍ୱସ୍ତିକ ପାଇଁ କିଛି ଖେଳନା ନେଇକି ଗଲୁ। ସ୍ୱସ୍ତିକ କିଛି ବି ଖେଳନା ରଖିଦେଉନି, ସବୁ କିଛି ଭାଙ୍ଗି ଦେଉଛି, ହେଲେ ବି ନିଆଯାଉଛି ତା ପାଇଁ। ତାପରେ ମୁଁ ଏବେ ପାର୍ଲର ଯାଉଛି। ମାର୍କେଟ ଯେହେତୁ ଆସିଛି, ତ ପାର୍ଲରକୁ ଜଷ୍ଟ ଥ୍ରେଡ଼ିଂ କରିବା ପାଇଁ ଜଷ୍ଟ ଯାଇଛି, ସାଙ୍ଗେ ସାଙ୍ଗେ ଆସିବାରି। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଜି ଆମ ଘରକୁ ଭିତରେ ମଉସା ମାଉସୀ ଆସିଥିଲେ, ଆଉ ଇଏ ହେଉଛନ୍ତି ସାନିଆ, ଆଉ ତଳେ ଅଛନ୍ତି ଯେ ପ୍ରାଚୀ।
କହିଦିଅ, କହିଦିଅ।
କହିଦିଅ ସ୍ୱସ୍ତିକ।
କ'ଣ ପାଠ ପଢୁଛନ୍ତି କହିଦିଅ। ଓ ଓ ପଢା କହିଦିଅ। ଓ ଓ ପଢା, ଓ ପଢା, ଓ ପଢା କହିଦେଲା।
ତ ଏସବୁ ଦିନ ଆଜି ମୋର ଏମିତି ରହିଲା ଦିନ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।